ନମସ୍କାର, ଜୟ ଜଗନ୍ନାଥ। ମାନି ଓଡ଼ିଆ ବ୍ଲଗରକୁ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ମୁଁ ମାନି। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ, ଖୁସିରେ ଥିବେ। ତ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିଦେବା। ତ ମୁଁ 8-10 ଦିନ ହେବ ବ୍ଲଗ୍ କରୁନଥିଲି। କାହିଁକି କରୁନଥିଲି, ତ ଆପଣଙ୍କ ସହିତ ସେୟାର କରିବି। ଆଉ ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ଷ୍ଟାର୍ଟ କରିଦେବା ମର୍ଣ୍ଣିଂରୁ। ତ ଫ୍ରେଣ୍ଡସ୍, ଏମିତି ବ୍ଲଗ୍ ନ କରିବାର କାରଣ ହେଉଛି କି ତ ଆମ ଘରେ ଗୋଟେ ପ୍ରୋବ୍ଲେମ୍ ହେଇଯାଇଥିଲା, ତେଣୁକରି ମନ ଭଲ ନଥିଲା ମୋତେ, ତେଣୁକରି ବ୍ଲଗ୍ କରିପାରିନଥିଲି। ଆଶା କରୁଛି ମୋର ଯେଉଁମାନେ ଫ୍ରେଣ୍ଡସ୍ ଅଛନ୍ତି ଆଉ ମୋର ଯେଉଁମାନେ ସବସ୍କ୍ରାଇବର୍ ଅଛନ୍ତି, ତ କେବେ ବି ମୋତେ ଭୁଲି ନଥିବେ, ତ ମୋ ଭିଡ଼ିଓଟି କଣ୍ଟିନ୍ୟୁ କରୁଥିବେ। ମୁଁ ବି ଏବେ ଭିଡ଼ିଓ ମୋର କଣ୍ଟିନ୍ୟୁ କରିବି। ଆଉ ଏମିତି ମନ ଭଲ ନଥିଲା, ଘରେ ଟିକେ ପ୍ରୋବ୍ଲେମ୍ ଚାଲିଥିଲା, ତେଣୁକରି ମୁଁ ଭିଡ଼ିଓ କରିପାରିନଥିଲି। ଆଶା କରୁଛି ମୋର ଫ୍ରେଣ୍ଡସ୍ ମାନେ ମୋତେ କେବେ ବି ଭୁଲି ନଥିବେ ଆଉ ମୋର ଭିଡ଼ିଓ କଣ୍ଟିନ୍ୟୁ କରିବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ମର୍ଣ୍ଣିଂରୁ ଷ୍ଟାର୍ଟ କରିବା ଭିଡ଼ିଓ। ଆଉ ତ ବର୍ତ୍ତମାନ ତ ଟାଇମ୍ ହେଇଗଲାଣି 9:30 ହେଇଛି। ଆଉ ଗାଧୁଆ ପାଧୁଆ ସରିଗଲାଣି। ଆଉ ମୁଣ୍ଡ ଧୋଇକି ତ ମୁଁ ଆଜି ଗାଧେଇଛି, କାରଣ କାଲି ମୋର ଟିକେ ପୂଜା ଅଛି ଗୋଟେ ମାନେ ଠାକୁରଙ୍କ ପାଖରେ। ଆଉ ତ କାଲିର ଭିଡ଼ିଓ ତ ମୁଁ ନିଶ୍ଚୟ ସେୟାର କରିବି, କେଉଁ ପୂଜା, କ'ଣ ପାଇଁ କରୁଛି ପୂଜା, ତ କହିବି। ତ ତେଣୁକରି ମୁଣ୍ଡ ଧୋଇକି ତ ଗାଧୋଇ ସାରିଲିଣି। ଆଉ ନୀତିଶ ତ ବର୍ତ୍ତମାନ ଉଠିଲା, ତାକୁ ଖୋଇକି ତାକୁ ବି ଗାଧୁଆ ପାଧୁଆ କରିଦେଲି, କାହିଁକିନା ଲେଟ୍ ହେଇଗଲାଣି। ତ ଉଠୁ ଉଠୁ ତାର 9ଟା ଏମିତି ହେଇଗଲା ପାଖାପାଖି। ତେଣୁକରି ତାକୁ ବ୍ରସ୍ କରିକି ତାକୁ ଗାଧେଇ ଦେଲି। ଆଉ ତ ବର୍ତ୍ତମାନ ତାକୁ ବିସ୍କୁଟ୍ କ୍ଷୀର ଖୋଇଦେଲି। ତ ବର୍ତ୍ତମାନ ସେ ଖେଳୁଛି ଆଉ ମୁଁ ଗାଧୋଇ ସାରିଲିଣି। ବର୍ତ୍ତମାନ ଛାତକୁ ଆସିଥିଲି। ଆଉ ଛାତରେ ମୁଁ ଭାବିଲି କିଛି ବ୍ଲଗ୍ ଭିଡ଼ିଓ କରିଦିଏ। କଲା ପରେ ତ ମୁଁ ଯାଇକି ପୂଜା କରିବି। ଆଉ ତଳେ ତ ଠାକୁର ଘର ପୋଛାପୋଛି କରିଦେଇ ମୁଁ ପଳେଇ ଆସିଲି। ଆଉ ପୂଜା କରିବି ତଳକୁ ଗଲେ। ତାପରେ ନିଖିଲ ବି ସ୍କୁଲ ଯାଇଛି। ତ ନିଖିଲ ମାନେ ତାର କୋଚିଂ ସେଣ୍ଟର ଯାଇଛି, ସ୍କୁଲରେ ତାଙ୍କର କୋଚିଂ ହେଉଛି। ଆଉ ତ ନିଖିଲକୁ ଆଣିବା ପାଇଁ ଯିବି। ଯଦି ଟାଇମ୍ ଅଧିକ ହେଇଯାଏ, ତ ତା ବାବାକୁ ଫୋନ୍ କରିବି, ଦୋକାନ ପିଲାକୁ ପଠେଇବେ, ତ ନେଇ ଆସିବେ, ନହେଲେ ତ ମୁଁ ଯିବି ଆଣିବା ପାଇଁ। ଆଉ ତ ଫ୍ରେଣ୍ଡସ୍, ଏମିତି ତ ଘର କରି ବହୁତ ହି ପ୍ରୋବ୍ଲେମ୍ କ୍ରିଏଟ୍ କରେ। ଆଉ ତ ତାକୁ ଆମେ ସାମ୍ନା କରି ତ ଆଗକୁ ଯିବାକୁ ଅଛି। ଆଉ ଏମିତି ଫ୍ରେଣ୍ଡସ୍, ଆମ ଘରେ ତ 8-10 ଦିନ ହେବ ଗୋଟେ ପ୍ରୋବ୍ଲେମ୍ ହେଇଯାଇଥିଲା, ଆଉ ତେଣୁକରି ମୁଁ ଭିଡ଼ିଓ କରିନଥିଲି। ଆଉ ଯାହା ବି ହଉ, ଭଗବାନ ଦୟାରୁ ତ ସେ ପ୍ରୋବ୍ଲେମ୍ ସଲ୍ଭ ହେଇଗଲା। ଆଉ ତ ତେଣୁ କରିକି ତ ମୁଁ କାଲି ସେଥିପାଇଁ ପୂଜା ରଖିଛି ଗୋଟେ ମନ୍ଦିରରେ। ଆଉ କେଉଁ ମନ୍ଦିରକୁ ଯିବି ଆଉ କାହା ପାଇଁ ପୂଜା ରଖିଛି ଆଉ କିଏ କିଏ ଯିବୁ, ତ ଆପଣଙ୍କ ସହିତ କାଲି ଭିଡ଼ିଓଟି ମୋର କଣ୍ଟିନ୍ୟୁ କରିଥିବେ, ଯିବି, ଦେଖେଇବି ଆଉ ସେୟାର କରିବି ମଧ୍ୟ ଆପଣଙ୍କ ସହିତ। ଆଉ ତ ବର୍ତ୍ତମାନ ତ ପୂଜା କରିବି। କଲା ପରେ ତ କ'ଣ ମର୍ଣ୍ଣିଂ ବ୍ରେକଫାଷ୍ଟ ଆଜି ହେଇଛି, ତ ଆଜି କେହି ପଖାଳ ଖାଇବେନି। ଆଉ କ'ଣ ଏମିତି ଉପମା ଘୁଗୁନି ହେଇଛି, ତ ଅପା କରିଛନ୍ତି, ତ ଖାଇବେ ସମସ୍ତେ। ଆଉ ମୁଁ ଦେଖେଇଦେବି କେମିତି ଆମ ଘରେ ଉପମା ଘୁଗୁନି ଆଜି ହେଇଛି, ତ ସମସ୍ତେ ଖାଇବୁ। ତ ଆଜି ଟିକେ ମାର୍କେଟିଂ ଯିବାର ଅଛି, କାହିଁକିନା କାଲି ପୂଜା ରଖିଛି, ଜିନିଷ ଆଣିବାର ଅଛି। ଆଉ ନିଖିଲ ବାବା କହୁଥିଲେ ଯିବା ପାଇଁ, ତ ମୁଁ ଯିବି। ତ 4ଟା ସମୟରେ ଯିବି ଭାବୁଛି, କାହିଁକିନା ଏବେ ତ ପ୍ରବଳ, ଦେଖନ୍ତୁ, ପ୍ରବଳ ଖରା ହେଉଛି। ଆଉ ତ ବର୍ତ୍ତମାନ ମୁଁ ଯାଇପାରିବିନି, 4ଟା ସମୟରେ ଗଲେ। ତ କାଲିର ପୂଜା ପାଇଁ ଯାହା ବି ସାମଗ୍ରୀ ଆଣିବାର ଅଛି, ତ ସବୁ ଆଣିବୁ। ଆଉ ନିଖିଲ ବାବାଙ୍କର ମୋର ତ କାଲି ଯିବୁ, ପୂଜା ହେବ। ଆଉ ତ ଫ୍ରେଣ୍ଡସ୍, ଭିଡ଼ିଓ ଟିକେ ଆଜି ତ ଡେଲି ଡେଲି ଯେମିତି ଯାହା ଡେଲି ରୁଟିନ୍ ମୁଁ ଆପଣଙ୍କ ସହିତ ସେୟାର କରେ, ତ ନିଶ୍ଚୟ କରିବି। ଆଉ ଭିଡ଼ିଓଟି ମୋର ଲାଷ୍ଟ ପର୍ଯ୍ୟନ୍ତ ଏନ୍ଜୟ କରୁଥିବେ ଆଉ ନିଶ୍ଚୟ ଦେଖୁଥିବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଯିବା ତଳକୁ, ତଳକୁ ଯାଇକି ପୂଜା କରିବା। ଆଉ ତ ନିଶ୍ଚୟ କଣ୍ଟିନ୍ୟୁ କରୁଥିବେ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଫାଇନାଲି ତ ଠାକୁର ଆସି ପହଞ୍ଚି ସାରିଲେଣି। ତ ବର୍ତ୍ତମାନ ଠାକୁର ଘର ପୋଛାପୋଛି ସରିଗଲାଣି। ଆଉ ତ ଠାକୁର ବାସନ ମୁଁ ମାଜି ଦେଇଥିଲି ଆଉ ପୋଛାପୋଛି କରିଦେଇଛି। ଆଉ ବର୍ତ୍ତମାନ ଚାଲନ୍ତୁ ପୂଜା କରିନେବା, ଟାଇମ୍ ତ ବହୁତ ହେଇଗଲାଣି। ଆଉ ଦେଖନ୍ତୁ, ବାହାରକୁ ପ୍ରବଳ ଏବେ ଖରା ହେଉଛି। ଆଉ ତ ଚାଲନ୍ତୁ, ସେପଟେ ତ ଅପା ଉପମା ଘୁଗୁନି କରିକି ତ ନିଖିଲ ବାବା ପାଇଁ ଖାଇବା ଦେଇସାରିଲେଣି। ଆଉ ଭାଇ ବି ଖାଇସାରିଲେଣି। ତ ଭାଇ ଯିବେ ଭଦ୍ରକ, ଆମ ଫୋର୍ ହ୍ୱିଲର୍ଟା ଟିକେ ସର୍ଭିସିଂ ହେବ, ଆଉ ତେଣୁକରି ସେ ଯିବେ। ଆଉ ବୁବୁନ ବି ଟ୍ୟୁସନ୍ରୁ ଆସିକି ସେ ଖାଉଛି। ଆଉ ତ ଚାଲନ୍ତୁ ଫ୍ରେଣ୍ଡସ୍, ଫଟାଫଟ ଯାଇକି ଟିକେ ପୂଜା କରିନେବା। ତ ଫ୍ରେଣ୍ଡସ୍, ଫାଇନାଲି ତ ମୋର ପୂଜା ସରିଗଲା। ତ ଚାଲନ୍ତୁ ବର୍ତ୍ତମାନ ଯିବା, ଖାଇନେବା। ଖାଇଲା ପରେ ତ ନିଖିଲକୁ ଯିବି ଆଣିବା ପାଇଁ କି କ'ଣ କରିବି, ତ ଦେଖିବା। ଆଉ ତ ପୂଜା ଫାଇନାଲି ସରିଗଲା, ତ ଚାଲନ୍ତୁ ଯିବା। ତ ଫ୍ରେଣ୍ଡସ୍, ଫାଇନାଲି ତ ରୋଷେଇ ଘରକୁ ପଳେଇ ଆସିଲେ। ତ ଦେଖିବା କ'ଣ ହେଇଛି ଆଜି। ଉପମା ଘୁଗୁନି କହୁଥିଲେ ତ ଅପା କରିବା ପାଇଁ, ତ ଫାଇନାଲି ଉପମା ଘୁଗୁନି କରିସାରିଲେଣି। ତ ଏଠି ହେଇଛି କି ଘୁଗୁନି ଦେଖନ୍ତୁ, ଆଉ ଏଠି ଅଛି ଉପମା। ତ ଉପମା ଘୁଗୁନି ଟିକେ ଖାଇନେବା। ଆଉ ଏଠି କାଲି ତ ବରା ତରକାରୀ ହେଇଥିଲା, ତ ଫ୍ରିଜରେ ଥିଲା, ତ ତାକୁ ଟିକେ ଗରମ କରିଦେବି। ଗରମ କଲା ପରେ ଟିକେ ଖାଇଦେବା। ତ ଚାଲନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଖାଇବା। ଆଉ ସମସ୍ତେ କ'ଣ କିଏ କରୁଛନ୍ତି ତ ଟିକେ ଦେଖିନେବା, ଦେଖିଲା ପରେ ତ ଖାଇବା। ଯେଉଁ ଆମର ବାଇଗଣ ତୋଳା ହେଇଥିଲା କାହିଁ?
ତ ଫ୍ରେଣ୍ଡ, ସେତିକି ତ ଆମ ବାଡ଼ିରେ ବାଇଗଣ ହେଇଥିଲା। କ'ଣ ହେଇଛି? ତ ବାଡ଼ିରେ ବାଇଗଣ ହେଇଥିଲା, ତ ଆଜି ସକାଳୁ ତୋଳା ହେଇଛି। ତ ଦେଖନ୍ତୁ କେତେ ସୁନ୍ଦର, କେତେ ବଡ଼ ବଡ଼ ବାଇଗଣ, ପୋକ ବି ପ୍ରାୟ ଲାଗିଗଲାଣି। ଆଉ ତ ବଢ଼ିଆ କଷି ବାଇଗଣ ଗୁଡ଼ା ହେଇଛି। ଆଉ ଏଠି ତ ଆମର ହଳଦୀ କୁଟା ହେଉଛି। ହଳଦୀ ବାଡ଼ିରେ ହେଇଥିଲା ଆଉ ତ ଶୁଖା ହେଇଥିଲା, ତ ଶୁଖିଗଲାଣି। ସେ ହଳଦୀ ସବୁ ତ କୁଟା ହେଉଛି ଏଠି ହେମଦସ୍ତା। ତ କୁଟା ହେଇଗଲା ପରେ ତ ଗ୍ରାଇଣ୍ଡିଙ୍ଗ ହେବ। ତ ଅଳ୍ପ ହଳଦୀ, ତେଣୁକରି ତ ଗ୍ରାଇଣ୍ଡରରେ କୁଟିଦେବେ। ଆଉ ତ ଅଧିକ ହଳଦୀ ହେଇଥିଲା, ତ ଆମର ମେସିନ୍କୁ ଦିଆହେଇଥିଲା କୁଟିବା ପାଇଁ। ତ ଆମର ମିଠି ବୁବୁନୁ ତ ବର୍ତ୍ତମାନ ଶୋଇଛନ୍ତି ଉପମା ଘୁଗୁନି ଖାଇକି। ତ ମିଠି ତ ଆମର ପଳେଇ ଆସିଛନ୍ତି ଭୁବନେଶ୍ୱରରୁ, ତାଙ୍କର ତ ରେଜଲ୍ଟ ବାହାରିଲା, ତେଣୁକରି ପଳେଇ ଆସିଲେ। ଆଉ ତ ବର୍ତ୍ତମାନ ଦୁଇ ଭାଇ ଭଉଣୀ ଏଠି ଶୋଇଛନ୍ତି, ମୋବାଇଲ ଦେଖୁଛନ୍ତି। ହାଏ କରିନ ଟିକେ ବୁବୁନୁ, ବୁବୁନୁ, ବୁବୁନୁ। ଆଉ ତ ବୁବୁନୁ ପ୍ୟାଣ୍ଟ ଏଇ ଟିକେ ଚିରି ହେଇଛି, ଦେଖନ୍ତୁ। ଏଇ ଅନିଲା ଦେଖିଲୁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଦେଖିନେଲେ ତ କିଏ କ'ଣ କରୁଛନ୍ତି। ଆଉ ବର୍ତ୍ତମାନ ନୀତିଶ ତ ବାହାରେ ଖେଳୁଛି। ଆଉ ବର୍ତ୍ତମାନ ମୁଁ ଟିକେ ଖାଇଦେବି। ଖାଇଲା ପରେ ନିଖିଲ ଆସିବ, ତ ନିଖିଲକୁ ଖାଇବାକୁ ଦେବି। ଆଉ ତ ଫ୍ରେଣ୍ଡସ୍, ଦେଖିଲେ କିଏ କ'ଣ କରୁଛନ୍ତି। ତ ଚାଲନ୍ତୁ, ବର୍ତ୍ତମାନ ଉପମା ଘୁଗୁନି ଟିକେ ଖାଇନେବା। ବର୍ତ୍ତମାନ ତ ନିଖିଲ ପଳେଇ ଆସିଲାଣି ସ୍କୁଲରୁ। ଆଉ ତ ଉପମା ଘୁଗୁନି ବର୍ତ୍ତମାନ ଖାଇସାରିଲାଣି। ଆଉ ଦେଖନ୍ତୁ, ବର୍ତ୍ତମାନ ନୀତିଶ ମୋବାଇଲ ଦଉଛି ଦଉଛି। ତ ଦୁଇ ଭାଇ ମିଶିକି ଏଠି କୁରକୁରି ଖାଉଛନ୍ତି। ଆଉ ନୀତିଶ ତ ବର୍ତ୍ତମାନ କାନ୍ଦୁଛି, ମୋବାଇଲ ନେବ। ତ କାର୍ଟୁନ୍ ଦେଖିବା ପାଇଁ ତା ଟାଇମ୍ ହେଇଗଲାଣି। ଆଉ ତ ପ୍ରବଳ କାନ୍ଦୁଛି, ତାକୁ ମୋବାଇଲଟା ଦେବା। ତ ଫ୍ରେଣ୍ଡ, ଚାଲନ୍ତୁ, ଆମ ଘର ବି ସମସ୍ତଙ୍କ ଖାଇବା ପିଇବା ସରିଗଲାଣି। ଆଉ ବର୍ତ୍ତମାନ ଏ ବିଛଣାଟା ଅଳିଆ ହେଇଛି, ଟିକେ ସଜାଡ଼ିବି। ସଜାଡ଼ିଲା ପରେ ଯାଇକି ରୋଷେଇ କରିବା। ଆଉ ତ ଚାଲନ୍ତୁ ଫ୍ରେଣ୍ଡସ୍, ଯିବା ବର୍ତ୍ତମାନ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ତ ଆମର ଖିଆପିଆ ସରିଗଲାଣି। ଆଉ ବର୍ତ୍ତମାନ ତ ରୋଷେଇ ହେଉଛି। ଆଉ ରୋଷେଇରେ ଆମର କଦଳୀ ଆଳୁ ବଢ଼ି ଆଜି ରୋଷେଇ ହେବ, ଆଉ ଶାଗ ଭଜା ହେବ। ତ କଳମ ଶାଗ ଭଜା ହେବ। ତ ମୁଁ ସେଠି କାଟି ସବୁ ରଖିଦେଇଲି। ତ ଅପା ବର୍ତ୍ତମାନ ଆମର ଚୁଲି ଲଗେଇଲିଣି। ଆଉ ଚୁଲିରେ ତ ଫାଷ୍ଟ ତରକାରୀ ବସିଲା। ତରକାରୀ ହେଲା ପରେ, ଶାଗ ଭଜା ହେଲା ପରେ ତ ଭାତ ବସିଲା। ତ ନୀତି ସେଠି କହୁଛି ଝୁଲି ଖେଳିବ। ସେଠି ଗୋଟେ ଶାଢ଼ୀରେ ଦୋଳି ଲାଗିଥିଲା, ତ ଏଟାକୁ ମୁଁ ଟେକି ଦେଇଛି, କାହିଁକିନା ସବୁ ବଡ଼ ପିଲାମାନେ ବସୁଛନ୍ତି, କାହିଁକିନା ଏଗୁଡ଼ା ଭାଙ୍ଗିଯିବ। ଆମର ଯେଉଁ ଉପରେ ଅଛି, ଆଉ ସେଗୁଡ଼ା ତ ଭାଙ୍ଗିଯିବ। ତେଣୁକରି ମୁଁ ସେଠି ଝୁଲିଟାକୁ ତାର ଟେକି ଦେଇଛି। ଏଠି ଲୁଗାରେ ଗୋଟେ ଝୁଲି ଲାଗିଥିଲା। ଆଉ ତ ବର୍ତ୍ତମାନ ତାକୁ ଖୋଲିବା, ତ ନୀତିଶ ଖେଳିବ। ଆଉ ସେପଟେ ତ ଆମର ରୋଷେଇ ହେଲାଣି। ତ ଖରା ଗରମ ପାଇଁ ଆଗରେ ତରକାରୀ ହେଉଛି, ତାପରେ ଭାତ ବସିବ। ଧନ, ଏଇଟା ଧନ। ତ ନୀତିଶ ଖେଳିବ ଝୁଲି, ତାର ଖୋଲା ହେଉଛି ଏଠି। ବାଡ଼ିଟା କିଏ ଗଣ୍ଠି ପକେଇଛି, ମୁଁ ଖୋଲି ପାରିବି ନା ବି।
ଗଣ୍ଠି ଠିକ ପଡିଛି, ଏ ଛୁଆ ଟାଣି ଟାଣିକି ସବୁ ମାନେ ଇଏ କରିବେ।
ଏ ମୁଁ ଖୋଲି ପାରିବିନି, ଖୋଲି ହବ ଟିକେ, କେମିତି ଗଣ୍ଠି ପଡ଼ିଗଲା।
ମୁଁ ଖୋଲିଦେବି।
ଆ ନାଇଁ, ଖୋଲିଦବୁ। ଯା। ତ ମୁଁ ପାରିଲିନି, ଏଠି ନିଖିଲ ଚଢ଼ିଲା। ତ ନିଖିଲ ଖୋଲିବ ଏଇଠି ବର୍ତ୍ତମାନ, ଦେଖନ୍ତୁ। ତ ନିଖିଲର ଭାଇ ନୀତିଶ ଖେଳିବ, ତେଣୁ କରିକି ନିଖିଲ ଖୋଲୁଛି। ତ ଦେଖନ୍ତୁ, ଏଠି ଖୋଲିଦେଲା, ଆମର ଚପଲ ଖୋଲିଦେଲା। ଆଉ ତ ବର୍ତ୍ତମାନ ସେମାନେ ଏଠି ମୋବାଇଲରେ ପବଜି ଖେଳୁଛନ୍ତି। ଆଉ ତ ବର୍ତ୍ତମାନ ନୀତିଶ ଖେଳିବ ଦୋଳି। ତ ନିଖିଲ ଏଠି ତାକୁ ବସଉଛି। ଆସ୍ତେ ଆସ୍ତେ ଆସ୍ତେ, ଶୋଇପଡ଼, ଶୋଇପଡ଼, ଶୋଇପଡ଼। ଆଉ ତାକୁ ଭଲ ଭଲସେ ଶାଢ଼ୀଟା ଏମିତି ଗୋଟେ ଏମିତି ତ ନା, ଏଇଠି ତ, ଏଇଠି, ଏଇଠି, ଏଇଠି ରହ, ସେ ଧରୁ ରହ। ହଁ। ତ ବର୍ତ୍ତମାନ ଦୋଳି ଖେଳୁଛନ୍ତି ଛୁଆମାନେ। ଆଉ ତ ଚାଲନ୍ତୁ, ବହୁତ ସାରା ବାସନ ପଡ଼ିଛି, ମୁଁ ମାଜିବି। ଆଉ ଏପଟେ ଆମର ରୋଷେଇ ହେଲାଣି।
ମାନେ ଜିରା ଟିକେ ଅଧିକା କରି ବାଟିଛୁ ନା?
ହଁ, ବଟା।
କଦଳୀଟା ଜିରା ବଟାଯାଏ।
ତ ଏଠି ଆମର କଦଳୀ ତରକାରୀ ହେଉଛି। ତ ଏଠି ଆମର ଶାଗ କଟା ହେଇସାରିଛି, ଶାଗ ଭଜା ହେବ। ତ ଏଠି ମୁଁ ଅଳ୍ପ ଶାଗ କଟା ହେଇଛି, ଶାଗ କାଟିକି ତାକୁ ଥୋଇବି। ତ ସେପଟେ ଅପାକୁ ଆମର ତରକାରୀ ବସେଇଲେଣି। ତ ମୁଁ ଏଠି ଆମର ବାସନ ଗୁଡ଼ା ଦେଖନ୍ତୁ, ରୋଷେଇ ଘର କେମିତି କ'ଣ ହେଇଛି। ତ ସେ ରୋଷେଇ ଘର ସବୁ ଏଗୁଡ଼ା ସବୁ ସଫା ହେବ, ସଫା ହେଇ ପୋଛାପୋଛି ହେବ। ପୋଛା ହେଲା ପରେ ଏଠି ବାସନ ପଡ଼ିଛି, ତ ବାସନ ମାଜିବି। ତ ଫ୍ରେଣ୍ଡସ୍, ଚାଲନ୍ତୁ ବର୍ତ୍ତମାନ କାମ ସାରିବା। କାମ ସାରିଲା ପରେ ତ ମିଠା ବାହାରିଲେଣି, ଗାଧେଇବାକୁ ଯିବେ।
ଆଉ ତ କାମ ସାରିଲା ପରେ ତ ଭିଡ଼ିଓ ଆପଣଙ୍କୁ ସେୟାର କରିବି ଆଉ ଯାହା କରିବି ରୋଷେଇ ପରେ। ତ ଅପା ସେପଟେ ରୋଷେଇ କଲେଣି, ମୁଁ ଏଠି ଏ କାମ ସବୁ ବାକି ଅଛି, ଯାହା କରିବି। କଲା ପରେ ମୁଁ ବହୁତ ସାରା ଲୁଗା ଭେଦେଇଛି, ତାକୁ ସଫା କରିବି, କାହିଁକିନା ଟାଙ୍କିରେ ପାଣି ନଥିଲା। ତ କରେଣ୍ଟ ଆସିଲାଣି, ମୁଁ ମଟର ସୁଇଚ୍ ଦେଇଦେଇଛି। ତ ସବୁ ବାସନ ବାସନ ମଜା ସାରିଲା ପରେ ତ ଲୁଗା ଯେଉଁ ଭେଦେଇଛି, ତ ତାକୁ ସଫା କରିବି। ତାପରେ ନିଖିଲ ଗାଧେଇବ, ନୀତିଶ ତ ଗାଧେଇ ସାରିଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଯିବା, ଏବେ କାମ ଷ୍ଟାର୍ଟ କରିଦେବା। ଫ୍ରେଣ୍ଡସ୍, ଫାଇନାଲି ତ ଆମର ରୋଷେଇ ସରିଗଲା। ତ ଆଜି ରୋଷେଇ କ'ଣ କ'ଣ ହେଇଛି, ତ ଚାଲନ୍ତୁ ମୁଁ ଦେଖେଇ ଦେଉଛି ଆପଣଙ୍କୁ। ତ ରୋଷେଇ ହେଇଛି କ'ଣ? ଶାଗ ଭଜା ହେଇଛି, କଳମ ଶାଗ ଆଉ ଯେଉଁ ଖଡ଼ା ପତ୍ର ଶାଗ, ତ ଶାଗ ଭଜା ହେଇଛି। ଆଉ ଏଠି ହେଇଛି କି ମଞ୍ଜା, ଆଳୁ, ସାରୁ, ବାଇଗଣ, ବଢ଼ି ସବୁ ପଡ଼ିକି ରାଇ ହେଇଛି, ମଞ୍ଜା ରାଇ। ଆଉ ଏଠି ହେଇଛି କି ଆମର ବାଡ଼ିରେ ଖଡ଼ା ହେଇଥିଲା, ତ ଆମ ଘରୁ କଦଳୀ, କଞ୍ଚା କଦଳୀ ଆସିଥିଲା। ତ କଞ୍ଚା କଦଳୀ, ଖଡ଼ା, ଆଳୁ, ବଢ଼ି, ଆମ୍ବୁଲ, ଯେଉଁକି ଆମ ବାଡ଼ିରେ ଆମ୍ବ ହେଇଥିଲା, ସେ ଆମ୍ବୁଲ ହେଇଥିଲା, ତ ସେଇ ଆମ୍ବୁଲ ପଡ଼ିକି ତ ତରକାରୀ ହେଇଛି। ଆଉ ତ ଏଠି ଦହି, ଯେଉଁ ଆମର ମିତା ବାପା ଦହି ଦେଇଥିଲେ, ତ ଦହିରେ ଅରୁଆ ଚାଉଳ ପଡ଼ିକି ତ କାଞ୍ଜି ହେଇଛି। ଆଉ ତ ଏଠି ଅଣ୍ଡା ଆମଲେଟ୍ କରିଥିଲି। ତ ଅଲରେଡ଼ି ଆମର ରୋଷେଇ ସରିଗଲାଣି। ଆଉ ତ ବର୍ତ୍ତମାନ ଦୋକାନ ପିଲା ଆସିକି ଶାନ୍ତନୁ ତ ଖାଇକି ପଳେଇଲାଣି, ପଳେଇଲାଣି ମାନେ ଘରେ ଅଛି, ଏଇ ଖାଇକି ଉଠିଲା, ତ ରେଷ୍ଟ ନେଉଛି। ଆଉ ତ ଏଠି ଆମର ନିଖିଲ ବାବା ପଳେଇ ଆସିଲେଣି, ଖାଇବା ଖାଉଛନ୍ତି। ତ ତାଙ୍କର ଲାଗି ଅଣ୍ଡା ଆମଲେଟ୍, ଆମ୍ବ। ଆଉ ଏଇ ଆମ୍ବଟା ମୁଁ ଲଗେଇଥିଲି ଆମ ଘରେ, ସେଇ ଗଛରେ ହିଁ ଆମ୍ବ ହେଇଛି। ଆଉ ସେ ଆମ୍ବ ମା ପଠେଇଥିଲେ, ତ ସେଇ ଆମ୍ବ ଆଉ ବାଡ଼ି ବାଇଗଣ, ଶାଗ ଭଜା, ଆଉ ଯେଉଁଟାକି ଖଡ଼ା ତରକାରୀ। ତ ବର୍ତ୍ତମାନ ନିଖିଲ ବାବା ଖାଉଛନ୍ତି ଆଉ ମା ତ ବର୍ତ୍ତମାନ ବାଥରୁମରେ ଗାଧଉଛନ୍ତି। ଆଉ ମୁଁ ଲୁଗା ଗୁଡ଼ା ସଫା କରିଥିଲି, ତ ଲୁଗା ଗୁଡ଼ା ଶୁଖେଇନି, କାହିଁକିନା ନୀତି ଶୋଇପଡ଼ିବ। ତେଣୁକରି ମା ତ ସେଠି ଗାଧଉଛନ୍ତି, ଆଉ ନୀତି ଶୋଇପଡ଼ିବ ବୋଲି ତାକୁ ମୁଁ ଖୋଇଲି, ଗାଧେଇକି ତାକୁ ଖୋଇଦେଲି। ଆଉ ତ ବର୍ତ୍ତମାନ ସେ ଶୋଇଲାଣି। ଆଉ ମୁଁ ବର୍ତ୍ତମାନ ବାସନ ବି କହିଥିଲି ବହୁତ ଗୁଡ଼ା ପଡ଼ିଛି, ବାସନ ବି ଏକାଥରେ ବହୁତ ହେଇଗଲାଣି, ତ ମାଜିବି। ତ ବର୍ତ୍ତମାନ ତ ଶାନ୍ତନୁ ଖାଇସାରିଲେଣି ଆଉ ନିଖିଲ ବାବା ବି ଖାଇସାରିଲେଣି। ଆଉ ବର୍ତ୍ତମାନ ପ୍ରକାଶ ପାଇଁ ଖାଇବା ବାଢ଼ି ଦେବି। ଆଉ ଗୋଟେ ଦୋକାନ ପିଲା ପ୍ରକାଶ, ତାଙ୍କ ପାଇଁ ଖାଇବା ବାଢ଼ି ଦେଇକି ତ ମୁଁ ବର୍ତ୍ତମାନ ଯିବି, ଲୁଗା ଗୁଡ଼ା ଯେଉଁ ମାଡ଼ିବାର ଅଛି ତ ତାକୁ ଶୁଖେଇବି। ଶୁଖେଇଲା ପରେ ଆସିକି ବାସନ ମାଜିବି। ତ ଚାଲନ୍ତୁ, ବର୍ତ୍ତମାନ ଆଉ ଗୋଟେ ଯେଉଁ ଦୋକାନ ପିଲା ଅଛି ତା ପାଇଁ ଖାଇବା ବାଢ଼ି ଦେବା। ବାଢ଼ି ଦେଲା ପରେ ଲୁଗା ଗୁଡ଼ା ଶୁଖେଇବା, ଶୁଖେଇଲା ପରେ ବାସନ ମାଜିବା। ତ ଚାଲନ୍ତୁ ଫ୍ରେଣ୍ଡ, ଜଲ୍ଦି ଜଲ୍ଦି କାମ ସାରିଦେବା। ନୀତିଶ ତ ସେପଟେ ଶୋଇପଡ଼ିଲାଣି, ଆଉ ନିଖିଲ ଆଉ ବୁବୁନ ତ ଗୋଟେ ନିମନ୍ତ୍ରଣ ଥିଲା ଆମ ଗାଁରେ, ତ ସେମାନେ ଯାଇଛନ୍ତି। ତ ଚାଲନ୍ତୁ ଫଟାଫଟ ଯିବା ଆଉ କାମ ସାରିବା। ମିଠି ବା ଯାଇ। ତ ଫ୍ରେଣ୍ଡସ୍, ଫାଇନାଲି ତ ମାର୍କେଟ ଯାଇଥିଲି ଆଉ 4ଟା ସମୟରେ ଯାଇଥିଲି, ତ ମାର୍କେଟରୁ ପଳେଇ ଆସିଲି। ଆଉ କାଲି ତ ପୂଜା ଅଛି, ମୁଁ କହିଥିଲି କି ପୂଜାର ଯାହା ଯାହା ଜିନିଷ ଦରକାର ତ ମୁଁ ନେଇକି ପଳେଇ ଆସିଲିଣି। ଆଉ ତ ଏଇଠି ଦେଖନ୍ତୁ, ପୂଜାର ଯାହା ଯାହା ସବୁ ଦରକାର, ଭୋଗ ସହିତ ଆଉ ଯାହା ବି ଜିନିଷ ଦରକାର, ସବୁ ଜିନିଷ ପଳେଇ ଆସିଛି। ତ ଏଇଠି ଜିନିଷ ସବୁ ଥୋଇଛି। ହଁ, ଲିଚି ଦେବି। ତ ଏଇ ଜିନିଷ, ତ ଏଇଠି ସବୁ ଜିନିଷ ଦେଖନ୍ତୁ ଥୁଆ ହେଇଛି। ଆଉ ନୀତିଶ ତ ଏପଟେ ଲିଚି ପିଇବ ବୋଲି ତ ମାନେ କାନ୍ଦୁଛି। ତ ଲିଚି ଆସିଛି, କିନ୍ତୁ ଲିଚି ତ ଗରମ ଅଛି, ତେଣୁ କରିକି ଫ୍ରିଜରେ ମୁଁ ରଖିଦେଇଛି, ଥଣ୍ଡା ହେଲେ ତ ପିଇବ। ଆଉ ନିଖିଲ ଟିକେ ରାଗି ଯାଇଛି, କାହିଁକିନା ନିଖିଲ ବାହାରୁଥିଲା ମୋ ସହିତ ଯିବ ବୋଲି। ଆଉ ତ ନେଲି, ନିଖିଲକୁ ନେଲିନି, କାରଣ ତାର ହୋମୱାର୍କ କରିବାର ଥିଲା, ସେ ତେଣୁକରି ତାକୁ ନେଲିନି। ତ ନିଖିଲ ଏଠି ରାଗିକି ଶୋଇଛି, ଦେଖନ୍ତୁ କେମିତି। ହଁ, ଲିଚି ଥଣ୍ଡା ହଉ, ପିଇବ। ଆଉ ତ ନୀତିଶ ବର୍ତ୍ତମାନ ଏଠି ଲିଚି ପିଇବ ବୋଲି ତ କହୁଛି। ତ ହାଇ କରିଦେନି, ହାଇ। ଏଇ ଦେଖ, ଏଇ ଝିଟିପିଟି ଝିଟିପିଟି ଝିଟିପିଟି। ତ ଫ୍ରେଣ୍ଡସ୍, ଚାଲନ୍ତୁ, ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରିଦେଉଛି। ତ ଫ୍ରେଣ୍ଡସ୍, ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରିଦେଉଛି। ତ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିବ। ଲିଚି ଫ୍ରିଜରେ ଅଛି, ଥଣ୍ଡା ହେଲେ ପିଇବ, ହେଲା? ଥଣ୍ଡା ହେଲେ, ଏବେ ଗରମ ଅଛି, ଗଗ ଲାଗିବ। ଛି, ସେମିତି ପିଅନ୍ତିନି, ପେଟ କାଟିବ। ସେମିତି ପିଇଲେ ପେଟ କାଟିବ। ଆଉ ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିବ। ଯଦି ଭିଡ଼ିଓଟି ଭଲ ଲାଗିବ ତ ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ ମଧ୍ୟ କରିବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ରହୁଛି, ପୁଣି ଦେଖା ଅନ୍ୟ ବ୍ଲଗ୍ରେ। ଆଉ କାଲି କାହାର କି ପୂଜା ଆଉ କାହାର ପୂଜା, କ'ଣ ପାଇଁ ପୂଜା କରୁଛି, ତ କିଏ କିଏ ଯାଉଛି, ତ ନିଶ୍ଚୟ ଆପଣଙ୍କୁ ସେୟାର କରିବି ଆଉ ଭିଡ଼ିଓ ମାଧ୍ୟମରେ ଦେଖେଇବି। ତ ଫ୍ରେଣ୍ଡସ୍, ରହୁଛି, ପୁଣି ଦେଖା ହେବ ନ୍ୟୁ ଆଉ ଗୋଟେ ବ୍ଲଗ୍ରେ। ତ ଚାଲନ୍ତୁ, ରହୁଛି, ବାଏ।